କହିଦେ ହେଲୁ ତୁ ଭଲ ପାଇଁ ଏତେ ମନରେ ଲୁଚେଇ ରଖିଦେଲି।
ଶୁଭ ସକାଳ ମୋର ପ୍ରିୟର ବନ୍ଧୁମାନେ, ଆଦରର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଗବାନ କୃପାରୁ ବହୁତ ଭଲରେ ଅଛି। ଆପଣ ଭଲରେ ରହିଥିବେ, ମୁଁ ଆଶା କରୁଛି ବହୁତ ଭଲରେ ରହିଥିବେ। ଆଉ ଆପଣମାନେ ଭଲରେ ରହିବା ନିହାତି ଦରକାର ନା, କାହିଁକି କହିଲେ ଆପଣମାନେ ଭଲରେ ରହିଲେ ତ ମୋ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଭିଡ଼ିଓଟି କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ। ଆଉ କ'ଣ କମେଣ୍ଟ ନିହାତି ଦେବେ। ଚାଲନ୍ତୁ, ଆଜିର ରେସିପି ହେଲା ଭଣ୍ଡାର ଗୋଟେ ନୂଆ ପ୍ରକାର ତରକାରୀ। ଚାଲନ୍ତୁ ଦେଖେଇବି। ତରକାରୀ କରିବା ପାଇଁ, ଭଣ୍ଡା ରାଇ କରିବା ପାଇଁ ଭଣ୍ଡା ଏଇଠି ନେଇଯାଇଛି, ତାକୁ ବାଛିବି। ଭଣ୍ଡାଟାକୁ କେଳେଇ ଦେଇଛି। ମୁଁ କେଳେଇବାଟା ଦେଖେଇବିନି, କାହିଁକି କହିଲେ ମୋର ସ୍ଲୋ ମୋସନ୍ କେଳେଇବାଟା ଯେଉଁ ସେ ବେଶୀ ଭିଡ଼ିଓ ଇଏ ହେଇଯିବ। କେଳେଇକି କାଟି ଦେଇଛି, ଧୋଇକି କାଟି ଦେଇଛି। ଏଠି ବଡ଼ି, ପିଆଜ, କଟା ପିଆଜ, କଟା ଟମାଟୋ, ଛୋଟିଆ ଅଦା ପଡ଼ିବ ଆଉ ଜିରା ଆଉ ସୋରିଷ ବଟା ହେଇକି ଅଛି। ତାପରେ ହଳଦୀ
風に揺られて何も考えずにただ雲を眺めて過ごすのもいいよね。誰しも何かしら使命を抱えてる。
ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ଯାଇ ପହଞ୍ଚିବ। ଦୟାକରି ଆପଣ ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ମୋତେ ସପୋର୍ଟ ହେବ। ଆଉ ଗୋଟିଏ କୋଶ୍ଚିନ୍, କେଉଁ ଗଛ ଦେବତାଙ୍କ କାର୍ଯ୍ୟରେ ଲାଗେ ଆଉ ମଣିଷଙ୍କ କାର୍ଯ୍ୟରେ ଲାଗେ? କମେଣ୍ଟ କରି ଜଣାଇବେ, ଦୟାକରି କମେଣ୍ଟ କରି ଜଣାଇବେ। କେଉଁ ଗଛ ସବୁ ଜିନିଷ ତା'ର ଦେବତାଙ୍କ କାର୍ଯ୍ୟରେ ଲାଗେ, ମଣିଷଙ୍କ କାର୍ଯ୍ୟରେ ଲାଗେ। ହଉ, ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।